ଚତୁର୍ଥ ସ୍ତମ୍ଭର ପ୍ରତିନିଧିମାନେ ଆଜି ମାଗୁଛନ୍ତି ସୁରକ୍ଷାର ପ୍ରତିଶ୍ରୁତି। ଅନ୍ୟାୟ ବିରୁଦ୍ଧରେ ଖବର ପ୍ରସାରଣ କରିବା କଣ ଗଣମାଧ୍ୟମର ଭୁଲ? ନୈତିକ ଅଧିକାରକୁ ସମ୍ପାଦନା କରିବା ଜଣେ ସାମ୍ବାଦିକ ପାଇଁ ପାପ କି? ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷାର ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ କରୁନାହାନ୍ତି କାହିଁକି? କଣ ରହିଛି ତା ପଛର ରହସ୍ୟ? ଜଣେ ଗଣମାଧ୍ୟମର ପ୍ରତିନିଧି କଣ ଦୁର୍ନୀତି ବିରୁଦ୍ଧରେ ଖବର ସଂଗ୍ରହ କଲେ ମାଡ଼ ଗାଳିର ଶିକାର ହେବାକୁ ପଡ଼ିବ? କେତେ ଦିନ ଆଉ ଜଣେ ମହିଳା ସାମ୍ବାଦିକ ବିଚ୍ ରାସ୍ତାରେ ଗୁଣ୍ଡାମାନଙ୍କର ଶିକାର ହେବ? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାମ୍ବାଦିକ ପେଶାକୁ ଆପଣେଇଥିବା ପ୍ରତିନିଧିମାନଙ୍କ ମନରେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପାଲଟି ଯାଇଛି ପାଷାଣର ଖୁଣ୍ଟ ସଦୃଶ୍ୟ। ଯିଏ ଯେତେବେଳେ ଓ ଯାହାକୁ ପାରିବ ଦେଇପାରିବ ନିର୍ଯାତନା। ଆଉ ସବୁକୁ ମୁଣ୍ଡପାତି ସହିବେ ଗଣମାଧ୍ୟମ ପ୍ରତିନିଧିମାନେ। ଶନିବାର ରାତିରେ ଅର୍ଗସ ଚ୍ୟାନେଲର ମହିଳା ପ୍ରତିନିଧି ସ୍ଵାତି ଜେନାଙ୍କୁ ଜଣାଶୁଣା ବ୍ୟବସାୟିକ ପ୍ରତିଷ୍ଠାନ ଏକ୍ସପ୍ଲାନେଡର ଭଡାଟିଆ ଗୁଣ୍ଡାମାନେ ମାଡ଼ ଓ ଗାଳି କରିବା ଘଟଣାକୁ ଦେଖିଲେ ମନ ଭିତରେ ଗୋଟିଏ ଶବ୍ଦ ଆସୁଛି, ଛି। ଘଟଣାକୁ ବିରୋଧ କରି ବିଭିନ୍ନ ଖବରକାଗଜର ପ୍ରତିନିଧିମାନଙ୍କ ସହ ମୁଖିଆ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହେଲେ ସରକାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ପଦୁଟିଏ କହିବାକୁ ଉଚିତ ମଣୁନାହାନ୍ତି। ରବିବାର ଦିନ ସାରା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଏକ୍ସପ୍ଲାନେଡ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଦୋଷୀକୁ ଦଣ୍ଡ ବିଧାନ ଦାବିରେ ସକାଳୁ ରାତି 10ଟା ପର୍ଯ୍ୟନ୍ତ ଚାଲିଲା ପ୍ରତିବାଦ ଓ ବିକ୍ଷୋଭ। ତାରି ମଧ୍ୟରେ ଲୋକ ଦେଖାଣିଆ ଭାବେ 3 ଜଣଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମଧ୍ୟ ଦିଆଗଲା। ହେଲେ ଯିଏ ମାଡ଼ ଗାଳିର ଶିକାର ହୋଇଛି, ସେହି ସାମ୍ବାଦିକାଙ୍କ ମନର ବେଦନାକୁ ଭୁଲିଗଲା ପ୍ରଶାସନ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନଙ୍କ ପକ୍ଷରୁ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି।
ସାମ୍ବାଦିକଙ୍କୁ ତ ଦୁର୍ବ୍ୟବହାର କରାଯିବା ସେ ଗୋଟେ ଅତି ସାଂଘାତିକ ଘଟଣା, କିନ୍ତୁ ଆଜି ଯେଉଁ ଘଟଣା ଘଟି ଜଣେ ମହିଳା ସାମ୍ବାଦିକ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ପ୍ରତି ଅସଦାଚରଣ କରାଯାଇଛି, ଅତି ନିନ୍ଦନୀୟ ଘଟଣା। ଇଏ ଗୋଟେ ନିଶ୍ଚିତ ଭାବରେ ଆମେ କହିବା ଯେ ଗଣତନ୍ତ୍ର ପାଇଁ ଗୋଟେ କଳଙ୍କ ବୋଲି ଯାହା ଆମେ ଶୁଣିଛୁ, ଯାହା ଦେଖିଛୁ ମଧ୍ୟ, ଏ ଘଟଣାକୁ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର। ଏବଂ ଏତେ ଯାହା ଘଟଣା ଘଟିଗଲାଣି, 2 ଦିନ ହେଲା ଘଟିଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନ ନିଆଯିବା ନିଶ୍ଚିତ ଭାବରେ ଗୋଟେ ସରକାରୀ ସ୍ତରରେ ଗୋଟେ ଚାପର ବଶବର୍ତ୍ତୀ ହୋଇଛନ୍ତି ଯେଉଁମାନେ ପୋଲିସ ହଉ, ଅଧିକାରୀମାନେ ହୁଅନ୍ତୁ ବା ଏଇ ଯେଉଁ ଇଏ ମଲ୍ର ଯିଏ ମାଲିକାନା ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରଭାବ ଯୋଗୁଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି। ତାକୁ ଆମେ ନିନ୍ଦା କରୁଛୁ ଏବଂ ଏ ଘଟଣାର ତୁରନ୍ତ ସମାଧାନ କରାଯାଉ ଏବଂ ଯେଉଁ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଇଥିଲା ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର, ରାଜ୍ୟ ସରକାର ଗୋଟେ ପଦକ୍ଷେପ ନିଅନ୍ତୁ, ଯେମିତି ଭବିଷ୍ୟତରେ ଏଭଳି ଘଟଣା ନ ଘଟୁ।
ଗଲା କାଲିଠୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟର ସମସ୍ତ ବୁଦ୍ଧିଜୀବୀ, ଯେଉଁମାନେ ସଚେତନ ନାଗରିକ, ବିଶେଷ କରି ଗଣତନ୍ତ୍ରରେ ଯେଉଁମାନଙ୍କର ଦୀର୍ଘ ଦିନ ଧରିକି ଯେଉଁମାନେ ଗଣତନ୍ତ୍ରକୁ, ରାଜ୍ୟ ରାଜନୀତିକୁ ପାଖରୁ ଦେଖୁଛନ୍ତି, ସମସ୍ତେ ହତବାକ। ଏଭଳି ଏକ ଘଟଣା ମୁଁ ତ ବିଶେଷ ଭାବରେ କହିବି ସମସ୍ତଙ୍କୁ ମର୍ମାହତ କରିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସାମ୍ବାଦିକମାନେ ଯେଉଁଭଳି ଭାବରେ ତାଙ୍କର ନିର୍ଭୀକତାର ସହିତ କାର୍ଯ୍ୟକ୍ରମ କରୁଛନ୍ତି, ବ୍ୟବସ୍ଥାର ତ୍ରୁଟିକୁ ବାହାରେ ପରିପ୍ରକାଶ କରି ବ୍ୟବସ୍ଥାକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ମୁଁ କାଲି ଘଟଣା ପରଠୁ ମୁଁ ତ କହିବି ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ଏବଂ ପ୍ରଶାସନ ପାଖରେ ଗଲା କାଲିଠୁ ଆଜି ପର୍ଯ୍ୟନ୍ତ ବୋଧହୁଏ ସମସ୍ତ ବୁଦ୍ଧିଜୀବୀଙ୍କର ଗୋଟିଏ ସ୍ୱର ଥିଲା, ଆସାମୀକୁ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ସମସ୍ତଙ୍କର ସ୍ୱତଃ ଦାବି।
ଗତକାଲି ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ମୁଁ କାହିଁ ଭାବି ପାରୁନି ଯେ ବିଏମସିର ଏ ଯେଉଁ ପାର୍କିଂ ଫି ଆଦାୟ ପାଇଁ ଏଇଟା ହେଇଛି ଗଣ୍ଡଗୋଳ, ଏଇଟା କାହିଁ ମୋର ମନକୁ ଠିକ ଲାଗୁନି। ମୁଁ ଭାବୁଛି ଏ ତଦନ୍ତ ବିଭାଗକୁ ଯାଉ ଏବଂ ଏ ଯେଉଁ ମଲ୍ ଚାଲିଛି, ଏ ମଲ୍ କୋଉ ବିଭାଗର, ସେ ବିଭାଗର ମୁଖ୍ୟ କିଏ, କ'ଣ ପାଇଁ ଏଥିପାଇଁ ଏ ସାମାନ୍ୟ 10 ଟଙ୍କାର ଫି ଆଦାୟ ବନ୍ଦ ହେଇଯାଇଥିଲେ ମଲ୍ର ସେମିତି ଏତେ ବଡ଼ କ୍ଷତି ହେଇଯାଇଥାନ୍ତା, କାହିଁ ମୋ ମନକୁ ଯାଉନାହିଁ। ଏବଂ ଯେଉଁ ମଲ୍ର ମାଲିକ ଖାଲି ଯେ ଜଣେ ମ୍ୟାନେଜରଙ୍କ ନିର୍ଦ୍ଦେଶରେ ଏଭଳି ଗଣ୍ଡଗୋଳ ହବ।
ଏ ସାଧାରଣ ଲୋକମାନେ ଆକୁ ଠିକରେ ହଜମ କରିପାରୁନାହାନ୍ତି। ଆଶା କରୁଛି ଏ ମଲର ମାଲିକ ତଦନ୍ତ ପରିସରଭୁକ୍ତ ଯାଉଛି ଏବଂ ଏଭଳି କିଛି ମଲର ତ୍ରୁଟି ରହିଛି ଯୋଉଥିପାଇଁ ବିଭାଗ ତାଙ୍କୁ ଘଣ୍ଟ ଘୋଡ଼ାଉଛି, ଏଥିରେ ଅର୍ବାନ ବିଭାଗ ମନ୍ତ୍ରୀ ମଧ୍ୟ ତଦନ୍ତ ପରିସରଭୁକ୍ତ ଯିବା ଦରକାର।
ସବୁଠୁ ବଡ଼ କଥା ହେଲା, ଏତେ ସବୁ ଘଟଣା ଘଟି ଯାଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀଙ୍କ ପକ୍ଷରୁ ସାମାନ୍ୟତମ ସମବେଦନା ଆଜି ବି ମିଳିପାରିନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ମଲ୍ କର୍ମଚାରୀଙ୍କ ମୁଣ୍ଡ ଉପରେ କେଉଁ ମାଇବାପଙ୍କ ହାତ ଅଛି, ଯେଉଁଥିପାଇଁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଏପରି ଅଭଦ୍ରାମି କରିବାକୁ ସାହସ ପାଇଲେ? ରାଜ୍ୟ ସରକାରଙ୍କ ଘୋଷଣା ଗାଁକୁ କାମ ମାକୁ ସମ୍ମାନ କେବଳ କାଗଜ କଲମରେ ରହିଯାଇଛି କି? ଘଟଣାକୁ 3 ଦିନ ବିତିବାକୁ ବସିଥିବା ବେଳେ କାହାର ଚାପରେ ଚେପା ହୋଇଛି ପ୍ରଶାସନ? ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟଣାକୁ ନେଇ ପ୍ରତିବାଦର ସ୍ୱର ଜୋର ଧରିଛି। ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସମାଜସେବୀ, ରାଜନୈତିକ ଦଳ ପକ୍ଷରୁ ପ୍ରତିବାଦରେ ସାମିଲ ହୋଇଛନ୍ତି। ସାମୂହିକ ଭାବେ ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଓ ମହିଳା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସ୍ଥାନୀୟ ସଂସ୍କୃତି ଭବନଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏଥିସହ ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଛି।
ସାମ୍ବାଦିକ ସଂଘ ରହିଛି, ଯେଉଁମାନେ ସାମ୍ବାଦିକଙ୍କର କଲ୍ୟାଣ ପାଇଁ କାମ କରୁଛନ୍ତି, ସାମ୍ବାଦିକଙ୍କର ବିଭିନ୍ନ ଦାବି ରାଜ୍ୟ ସରକାରଙ୍କ ନିକଟରେ ଉଠାଉଛନ୍ତି। କାହିଁକି ରାଜ୍ୟ ସରକାର ଶୁଣୁନାହାନ୍ତି, ତାହା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ତେଣୁ ଏ ବାବଦରେ ଯେଉଁମାନେ ସାମ୍ବାଦିକ ସଂଘମାନେ ରହିଛନ୍ତି, ସେମାନେ ଗୋଟେ କମିଟି ଯାଇକି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଦରକାର। ଆମେମାନେ ଜିଲ୍ଲା ସ୍ତରରେ ଦାବି ଉପସ୍ଥାପିତ କରିଛୁ। ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଯେ ତୁରନ୍ତ ଏ ବାବଦରେ କରନ୍ତୁ, ଗୋଟେ ଆଇନ ଆଣନ୍ତୁ, ଯେଉଁଥିରେ କି ସ୍ୱଚ୍ଛନ୍ଦରେ ଆମେ କାମ କରିପାରିବୁ, ନିର୍ଭୟର ସହିତ କାମ କରିପାରିବୁ ଏବଂ ଲୋକଙ୍କ ସ୍ୱରକୁ ରାଜ୍ୟ ସରକାରଙ୍କ ପାଖରେ ଉଠାଇ ପାରିବୁ, ଜିଲ୍ଲା ପ୍ରଶାସନ ପାଖରେ ଉଠାଇ ପାରିବୁ। ଏ ନିବେଦନ କରିବା ବ୍ୟତୀତ ଆମେ ଆଉ କିଛି କରିବାର ନାହିଁ, କାରଣ ଆମେ ସାମ୍ବାଦିକ, ଆମର ପ୍ରତିଦିନର କାମ ହେଉଛି ଲୋକଙ୍କର ସମସ୍ୟା ଯେଉଁ ଯାହା ରହିଛି ରାଜ୍ୟ ସରକାରଙ୍କ ଏବଂ ଜିଲ୍ଲା ପ୍ରଶାସନରେ ପହଞ୍ଚାଇବା। ତେଣୁ ଏ କଥାକୁ ଯେତେବେଳେ ଆମେ ନିର୍ବିଘ୍ନ ଭାବରେ କରିପାରୁନୁ, ତେଣୁ ଏହା ଏକ ଚିନ୍ତାର ବିଷୟ। ଦାବି ଉଠୁଛି, ସେ ଦାବିକୁ ବର୍ତ୍ତମାନ ସହୃଦୟର ସହିତ ଚିନ୍ତା କରିବା ଦରକାର ରାଜ୍ୟ ସରକାର।
ନିଶ୍ଚିତ ଭାବେ ଯେଉଁ ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଗତ 2-3 ଦିନ ତଳେ ଯେଉଁ ଏସ୍ପ୍ଲାନେଡ୍ ମଲ୍ରେ ମହିଳା ସାମ୍ବାଦିକା ସ୍ଵାତି ଜେନାଙ୍କୁ ଯେଉଁ ଆକ୍ରମଣ କରାଯାଇଥିଲା, ତାହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଏଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ବା ଯେଉଁ କର୍ମଚାରୀମାନେ ଅଛନ୍ତି ବା ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଥିସହିତ ସରକାର ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନକୁ ଲାଗୁ କରନ୍ତୁ। ଆଜିର ଦିନରେ ମୁଁ ଏହା ଦାବି କରୁଛି।
ଦ୍ୱିତୀୟ ଦିନର ଆନ୍ଦୋଳନରେ ସ୍ୱାତୀଙ୍କ ସହ ସାମିଲ ହୋଇଥିଲେ କିଛି ଜିଲ୍ଲା ବାହାରର ସାମ୍ବାଦିକମାନେ। ନିଜ ଚ୍ୟାନେଲ ପକ୍ଷରୁ ସମର୍ଥନ ହରାଇବା ପରେ ଜିଲ୍ଲା ବାହାରର ସାମ୍ବାଦିକମାନଙ୍କ ସମର୍ଥନ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି ସ୍ୱାତି ଜେନାଙ୍କୁ।
ମତେ ଯଦି ଆରେଷ୍ଟ କରିନେବେ କରିନିଅନ୍ତୁ, ଆରେଷ୍ଟ କଲେ ଅଲଗା କଥା, କିନ୍ତୁ ମୁଁ ଉଠିବିନି ସାର୍।
ମଲ୍ ପାଇଁ ଆପଣ ଏତେ ଦରଦ, ଆରେଷ୍ଟ
ଆଉ ସବୁଠୁ ଦୁର୍ଭାଗ୍ୟଜନକ, ଯୋଉ ଚ୍ୟାନେଲ ପାଇଁ ମୁଁ କାମ କରୁଥିଲି, ସେ ଚ୍ୟାନେଲର ଏଠି କେହି ବି ନାହାନ୍ତି ମୋ ସହିତ। ସେଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ।
ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ପାହାଡ଼ ଅଞ୍ଚଳର ମଲ୍ର ମାର୍କେଟିଂ ନିର୍ବାହୀ ଶ୍ୟାମା ଝା ଓ ଜଙ୍କିଆ ଅଞ୍ଚଳର ମହନ୍ତ ଚରଣ ବିଶ୍ୱାଳ ଓ ସୁରକ୍ଷା କର୍ମୀ ପଙ୍କଜ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଏତେ ସବୁ ଭିତରେ ଯାହା ପାଇଁ ସ୍ୱାତି ଆଜି ଜୀବନକୁ ପାଣି ଛଡ଼ାଇ ଖବର ସଂଗ୍ରହ କରୁଥିଲେ, ସେ ଆଜି ଏକାକିନୀ ରାଜରାସ୍ତାରେ। ଖୋର୍ଦ୍ଧାରୁ ସନ୍ଦୀପ ସେଠୀଙ୍କ ସହ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।